ଚାଟ୍ ଜିପିଟି ସମର୍ଥନରେ ବାହାରିଲେ ବିଲ୍ ଗେଟ୍ସ। ଏଆଇ ଦୌଡ଼ରେ ସାମିଲ ହେବ ବଡ଼ ବଡ଼ ଟେକ୍ ଜିଆଣ୍ଟ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଚାଟ୍ ଜିପିଟି ବିଶ୍ୱର ଖୁବ୍ କମ୍ ସମୟ ମଧ୍ୟରେ ନିଜ ପରିଚୟ ସୃଷ୍ଟି କରିବା ସହିତ ପ୍ରସିଦ୍ଧି ହାସଲ କରିଛି। ଏହାର ଲୋକପ୍ରିୟତା ଏତେ ବଢ଼ିଯାଇଛି ଯେ ମାତ୍ର 2 ମାସ ମଧ୍ୟରେ ଏଥିରେ 100 ମିଲିୟନ ୟୁଜର ଯୋଡ଼ି ହୋଇଛନ୍ତି। ଏହି ଚାଟ୍ ଜିପିଟିର ଲୋକପ୍ରିୟତାକୁ ଦେଖି ଗୁଗଲ ମଧ୍ୟ ନିଜର ଚାଟବୋଟ୍ ବାର୍ଡ ବଜାରରେ ଲଞ୍ଚ କରିଛି। ଭାରତ ତଥା ବିଶ୍ୱ ବଜାରରେ ଏବେ ଚାଟ୍ ଜିପିଟିର ଖୁବ୍ ଚର୍ଚ୍ଚା ହେଉଛି। ଏହାରି ମଧ୍ୟରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମଧ୍ୟ ଶୁକ୍ରବାର ଦିନ ଚାଟ୍ ଜିପିଟିର ପ୍ରଶଂସା କରିଥିଲେ। ସେ କହିଛନ୍ତି ଯେ ଚାଟ୍ ଜିପିଟି ଦୁନିଆକୁ ବଦଳାଇ ଦେବ। ଯେପରି ପ୍ରଥମେ ଇଣ୍ଟରନେଟ୍ ଲଞ୍ଚ ହୋଇଥିଲା ଏବଂ ଏହା ବିଶ୍ୱରେ ପରିବର୍ତ୍ତନ ଆଣିଥିଲା, ସେହିପରି ଚାଟ୍ ଜିପିଟି ମଧ୍ୟ ଦୁନିଆକୁ ବଦଳାଇ ଦେବ। ଓପନ୍ ଏଆଇ ଦ୍ୱାରା ବିକଶିତ ଚାଟ୍ ଜିପିଟି ଏଆଇ ଚାଟବୋଟ୍ ଅଟେ। ଏହା ୟୁଜର୍ସଙ୍କ ପ୍ରଶ୍ନର ଉତ୍ତର ମଣିଷ ପରି ଦେବ। ଏହା ଫଲୋ ଅପ୍ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥାଏ, ଭୁଲକୁ ସୁଧାରିଥାଏ, ଭୁଲ ନିର୍ଦ୍ଦେଶଗୁଡ଼ିକୁ ଚ୍ୟାଲେଞ୍ଜ କରେ ଏବଂ ଅନୁପଯୁକ୍ତ ନିର୍ଦ୍ଦେଶଗୁଡ଼ିକୁ ପ୍ରତ୍ୟାଖ୍ୟାନ କରେ। ବାସ୍ତବରେ ଓପନ୍ ଏଆଇ ବଜାରରେ ଚାଟ୍ ଜିପିଟିକୁ ଲଞ୍ଚ କରିବା ପରେ ଏହା ଟେକ୍ନୋଲୋଜି କ୍ଷେତ୍ରରେ ହେଡଲାଇନରେ କ୍ରମାଗତ ଭାବରେ ରହିଆସିଛି। ଏହା ଦେଖି ଅନ୍ୟ ଟେକ୍ ଜିଆଣ୍ଟମାନଙ୍କର ନିଦ ହଜିଯାଇଥିଲା। ଏହି ଚାଟବୋଟ୍ ଦେଖି ବଡ଼ ଟେକ୍ ଜିଆଣ୍ଟ ଏବଂ ଅନେକ ନୂତନ ଷ୍ଟାର୍ଟଅପ୍ ଇଓ ରେସ୍ରେ ଯୋଗ ଦେଇଛନ୍ତି। ପ୍ରଥମେ ଗୁଗଲ, ତାପରେ ମାଇକ୍ରୋସଫ୍ଟ ଏବଂ ବର୍ତ୍ତମାନ ଅପେରା ମଧ୍ୟ ଏହି ରେସ୍ରେ ଶୀଘ୍ର ଯୋଗ ଦେବାକୁ ଯାଉଛି। ସମସ୍ତେ ନିଜ ନିଜ ବ୍ରାଉଜରରେ ଚାଟବୋଟ୍ ପରି ବୈଶିଷ୍ଟ୍ୟ ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.